ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର। ଚାଲିଛି ଶ୍ରୀମନ୍ଦିରରେ ରତ୍ନ ଭଣ୍ଡାରର ଗଣତି ମଣତି ପ୍ରକ୍ରିୟା। ଦିନ 12ଟା 9ରୁ ଅପରାହ୍ନ 1:45 ଭିତରେ ମହେନ୍ଦ୍ର ବେଳା ଥିଲା। ଏସ୍ଓପି ଅନୁଯାୟୀ ପ୍ରକ୍ରିୟାରେ ଦୁଇଟି ଟିମ୍ କାର୍ଯ୍ୟ କରୁଛି। ସୁପରଭାଇଜିଂ ଟିମ୍ ଓ ହ୍ୟାଣ୍ଡଲିଂ ଟିମ୍ ଦ୍ୱାରା ଭଣ୍ଡାର ମେକାପଙ୍କ ସହଯୋଗରେ ସମସ୍ତ ପ୍ରକ୍ରିୟା କରାଯିବ। ପ୍ରଥମେ ଚଳନ୍ତି ଭଣ୍ଡାର ଘରେ ଥିବା ଅଳଙ୍କାର ଗୁଡ଼ିକର ଗଣତି ମଣତି କରାଯିବ। ପରେ ବାହାର ଭଣ୍ଡାର ଓ ଶେଷରେ ଭିତର ଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। ଏସ୍ଓପି ଅନୁଯାୟୀ ସ୍ୱର୍ଣ୍ଣ ଅଳଙ୍କାରକୁ ହଳଦିଆ, ରୂପା ଅଳଙ୍କାରକୁ ଧଳା ଓ ଅନ୍ୟ ଅଳଙ୍କାର ଗୁଡ଼ିକୁ ନାଲି ରଙ୍ଗରେ କନାରେ ରଖି ପ୍ରଥମେ ବାକ୍ସରେ ରଖାଯିବ। କ୍ରମାନ୍ୱୟରେ ସେଗୁଡ଼ିକୁ ସିନ୍ଦୁକରେ ରଖାଯିବ। ଶନିବାର, ରବିବାର ସହ ବିଶେଷ ନୀତିକାନ୍ତି ଦିନରେ ଗଣତି ମଣତି ବନ୍ଦ ରହିବ। ଗଣତି ମଣତି ଦିନ ଭକ୍ତମାନେ ବାହାର କୋଠାରୁ ଦର୍ଶନ କରିବେ। ଧମନୀ ଏସ୍ସିବି ଅଗ୍ନିକାଣ୍ଡ ତାତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିରୋଧୀ। ପ୍ରଥମ ଥର ପାଇଁ କଟକରେ ଉଭୟ ବିଜେଡି, କଂଗ୍ରେସ ଏକାଠି ହୋଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗତ ବୁଧବାର କଲେଜ ଛକରେ ବିରୋଧୀ ମିଳିତ ମଞ୍ଚ ପକ୍ଷରୁ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏଥିରେ ବିଜେଡି, କଂଗ୍ରେସ ଏବଂ ସିପିଆଇ ଦଳର ବରିଷ୍ଠ ନେତାମାନେ କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସରକାରଙ୍କ ଉପରେ ଭୀଷଣ ବର୍ଷିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ପ୍ରଦାନ ସହ ଆହତମାନଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି। ବିଜେପି ସରକାରରେ ଲୋକେ ସରକାରଙ୍କ ପାଖକୁ ନୁହେଁ, ସରକାର ଲୋକଙ୍କ ପାଖକୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣି ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି। ସରକାରୀ ନିଯୁକ୍ତି ବଢ଼ିବା ସହ ଦୁର୍ନୀତି ହ୍ରାସ ପାଉଛି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ପାଇଁ ବିଭାଗ ପାଇଁ 2026-27 ଆର୍ଥିକ ବର୍ଷରେ 773 କୋଟି 99 ଲକ୍ଷ 41 ହଜାରର ବ୍ୟୟ ବରାଦ ଆଗତ କରିବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଣି ଯାତ୍ରୀବାହୀ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ, 13 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ। ଏକ ହାଇୱା ସହ ଧକ୍କା ହେବା ପରେ ବସ୍ରେ ଲାଗିଥିଲା ନିଆଁ। ଆନ୍ଧ୍ରପ୍ରଦେଶରେ ମାର୍କାପୁରମ ଜିଲ୍ଲାରେ ଗୁରୁବାର ସକାଳେ ଏପରି ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ସକାଳ ପ୍ରାୟ 6ଟା 30 ସମୟରେ ରାୟଭରମ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ହାଇଦ୍ରାବାଦରୁ ପାମୁରୁ ଅଭିମୁଖେ ବସ୍ଟି ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ବସ୍ଟି ମୋଡ଼ ନେଉଥିବା ସମୟରେ ଏକ ହାଇୱା ଗାଡ଼ି ସହ ଧକ୍କା ହୋଇଥିଲା। ଫଳରେ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଥିବା ବେଳେ 13 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିଲା ଏବଂ ଅନେକ ଆହତ ହୋଇଥିଲେ। ଜଗାଙ୍କ ଦୁଆରୁ ଫେରିଗଲେ ଭକ୍ତ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଏ, କିନ୍ତୁ ଏହା ହିଁ ସତ୍ୟ। ପୁରୀ ମନ୍ଦିର ପରିସରରେ ଏମିତି ଏକ ଘଟଣା ଘଟିଛି, ଯାହା ଭକ୍ତ ବିଶ୍ୱାସ ଓ ବ୍ୟବସ୍ଥା ମଧ୍ୟରେ ଥିବା ଅନ୍ତରକୁ ପୁନର୍ବାର ପ୍ରକାଶ କରିଛି। ସମ୍ବଲପୁରରୁ ଜଣେ ବୃଦ୍ଧ ଭକ୍ତଙ୍କୁ ନେଇ ତାଙ୍କ ଝିଅ ପୁରୀ ଆସିଥିଲେ। ବର୍ଷ ବର୍ଷ ଧରି ଇଚ୍ଛା ଥିଲା କି ଜଗନ୍ନାଥଙ୍କ ଦର୍ଶନ କରିବା, ସେଥିପାଇଁ ଏହି ଯାତ୍ରା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସମର୍ଥତା ତାଙ୍କ ପଥରେ ବାଧା ହୋଇ ଦାଉ ସାଜିଲା। ବୃଦ୍ଧ ଭକ୍ତ ଜଣକ ଭିନ୍ନକ୍ଷମ ଥିବାରୁ ସେ ହ୍ୱିଲ୍ ଚେୟାର ଉପରେ ନିର୍ଭରଶୀଳ। ଝିଅ ତାଙ୍କୁ ନେଇ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଥିଲେ। ସିଂହଦ୍ୱାର ପର୍ଯ୍ୟନ୍ତ ସବୁ କିଛି ଠିକ୍ ଥିଲା, କିନ୍ତୁ ତାପରେ ଆସିଲା ମୂଳ ସମସ୍ୟା। କଲବଲ କଲା କାଳବୈଶାଖୀ। ପ୍ରକୃତିର ତାଣ୍ଡବରେ ଛାରଖାର ହେଲା ବ୍ୟବସାୟୀ। ଗତକାଲି ସରିଗଲା ଯାଜପୁର ଜିଲ୍ଲା ମହୋତ୍ସବ, କିନ୍ତୁ ଆଉ 2 ଦିନ ପାଇଁ ପଲ୍ଲୀଶ୍ରୀ ମେଳା ହେବାକୁ ଜିଲ୍ଲାପାଳ କହିଥିଲେ। ସେଥିପାଇଁ କୌଣସି ବ୍ୟବସାୟୀ ଯାଇନଥିଲେ। ହେଲେ ପ୍ରକୃତିର କରାଳ ରୂପରେ ଛାରଖାର ହୋଇଯାଇଛି ପ୍ରଶାସନିକ ପଡ଼ିଆରେ ଯଯାତି 2026 ପାଇଁ ତିଆରି ହୋଇଥିବା ସମସ୍ତ ଷ୍ଟଲ। ମହୋତ୍ସବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହୋଇଥିବା ବେଳେ ଶେଷ ପରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ଏଥିରେ ପ୍ରଶାସନ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ରହିଥିବା କହିଛନ୍ତି ସ୍ଥାନୀୟ ଲୋକେ। ଯଦି ଦେଖିବା, ମହୋତ୍ସବରେ ଆସିଥିବା ବିଭିନ୍ନ ସ୍ଥାନରୁ ଛୋଟ ବଡ଼ ବ୍ୟବସାୟୀ ପ୍ରକୃତିର କରାଳ ରୂପରେ ଆଗରେ ବାଦ ପଡ଼ିନାହାନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବତଡ଼ ଧରଣର ଲୁଟ୍। ପରିବାର ଲୋକେ ହସ ଖୁସିରେ ଖାଉଥିଲେ। ହଠାତ୍ 6 ଜଣ ଦୁର୍ବୃତ୍ତ ହାତରେ ତେଲେଙ୍ଗା କଟୁରୀ, ବନ୍ଧୁକ ଧରି ଖାଉଥିବା ହଲରେ ପହଞ୍ଚିଥିଲେ। ଘରର ମାଲିକ ଗୋବିନ୍ଦ ସିଂହଙ୍କୁ ମୁହଁରେ ବ୍ଲାକ୍ ଟେପ୍ ଗୁଡ଼ାଇ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ସ୍ତ୍ରୀ ଲୋକଙ୍କ ମୁହଁରେ ବ୍ଲାକ୍ ଟେପ୍ ଗୁଡ଼ାଇ ଦେଇ ବନ୍ଧୁକ ଦେଖାଇ ସମସ୍ତ ମୋବାଇଲ ନେଇ ଯାଇଥିଲେ। ପରେ ଗଦରେଜ ଚାବି ମାଗିଥିଲେ। ପରିବାର ଲୋକେ ଭୟଭୀତ ହୋଇ ଲକର ଆଲମିରା ଚାବି ଦେବା ପରେ ଲକରରେ ଥିବା ନଗଦ 20 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇ ଦୁଇଟି ବାଇକରେ ଫେରାର ହୋଇଯାଇଥିଲେ। ନୀଳଗିରି ଏନ୍ଏସିର 9 ନମ୍ବର ୱାର୍ଡ କାହାଳିଆ ଗ୍ରାମର ଗୋବିନ୍ଦ ସିଂ ଘରେ ହୋଇଛି ବଡ଼ ଧରଣର ଲୁଟ୍। ନୀଳଗିରି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହିତ ଏନ୍ଏଚ୍ରେ ନାକା ସହିତ ନିକଟବର୍ତ୍ତୀ ପୋଲିସ ଷ୍ଟେସନକୁ ଏ ବାବଦରେ ଖବର ଦିଆଯାଇଛି। ସେଥିମଧ୍ୟରୁ 2 ଜଣ ଓଡ଼ିଆ ଯୁବକ ଥିବାବେଳେ ଆଉ 4 ଜଣ ଅଣ ଓଡ଼ିଆ ଥିଲେ ବୋଲି ଘର ମାଲିକ ଗୋବିନ୍ଦ ସିଂ କହିଛନ୍ତି। ବିଧାନସଭାରେ ଏସ୍ସିବି ନିଆଁ। କଟକ ବଡ଼ ମେଡିକାଲ ଆଇସିୟୁରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ଘଟଣାକୁ ନେଇ ବି ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ଜାରି ରହିଛି। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 13 ଜଣଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଉଭୟ ବିଜେଡି ଏବଂ କଂଗ୍ରେସ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ରହିଛନ୍ତି। ପାହାଡ଼ ଉପରେ 700 ବର୍ଷର ପୁରାତନ ଅଘରୀ ମଠରେ ବସନ୍ତୀ ନବରାତ୍ରି ପୂଜା। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡା ଗ୍ରାମରେ ଥିବା ପାହାଡ଼ ଉପରେ ଅବସ୍ଥିତ ପୁରାତନ ଅଘରୀ ମଠ ଆଜି ମଧ୍ୟ ତାହାର ଐତିହ୍ୟ ଓ ଆଧ୍ୟାତ୍ମିକ ମହତ୍ଵକୁ ଜୀବନ୍ତ ରଖିଛି। ପ୍ରାୟ 600ରୁ 700 ବର୍ଷର ପୁରୁଣା ଏହି ମଠ ଏହି ଅଞ୍ଚଳର ଧାର୍ମିକ ସ୍ଥଳ ଭାବେ ପରିଚିତ। ଏଠାରେ ଚତୁର୍ଦ୍ଧା ମୂର୍ତ୍ତି ସହ ମା ଭଗବତୀଙ୍କ ପୂଜା ହୋଇଆସୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପୂର୍ବେ ଏହି ମଠରେ ସାଧୁ ସନ୍ଥ ଓ ବୈଷ୍ଣବ ବାବାଜୀମାନେ ବସବାସ କରି ନିୟମିତ ଭାବେ ପୂଜାର୍ଚ୍ଚନା କରୁଥିଲେ। କିନ୍ତୁ ଏକ ଭୟାବହ ମହାବାତ୍ୟା ପରେ ମଠର କୋଠରୀ ଗୁଡ଼ିକ ଭଗ୍ନ ଅବସ୍ଥାକୁ ଚାଲି ଯାଇଥିଲା। ସେବେଠାରୁ ସାଧୁ ସନ୍ଥମାନେ ଏଠାରେ ରହିବାକୁ ଅସମର୍ଥ ହୋଇପଡ଼ିଥିଲେ ଏବଂ ମଠଟି ଧୀରେ ଧୀରେ ଅବହେଳିତ ହୋଇ ଚାଲିଯାଇଥିଲା।